ଆଜି କଣ୍ଟାବାଞ୍ଜିରୁ ନବୀନଙ୍କ ନାମାଙ୍କନ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ସକାଳ 10ଟା 25ରେ ସ୍ୱତନ୍ତ୍ର ବିମାନ ଯୋଗେ ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ସିଟି ସ୍କୁଲ ପଡ଼ିଆରେ ପହଞ୍ଚି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ। ଏହାପରେ ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। 11ଟା 5ରେ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ନୋମିନେସନ ଦାଖଲ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ ସହରରେ 15 ପ୍ଲାଟୁନ୍ ପୋଲିସ, 6 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଶିବିରରେ ମଧ୍ୟ ବେଶ୍ ଉତ୍ସାହ ଦେଖାଦେଇଛି। ଆଜି ପ୍ରାୟ 50,000 ଉର୍ଦ୍ଧ୍ୱ ବିଜେଡି କର୍ମୀ ନବୀନଙ୍କ ନାମାଙ୍କନ କାର୍ଯ୍ୟକ୍ରମରେ ସାମିଲ ହେବେ।
ମୁଁ ଟିଟିଲାଗଡ଼ ବିଜୁ ଜନତା ଦଳ ତରଫରୁ, ଆମର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣେଇବି ଯେ ଆମର ମାଟି ଧନ୍ୟ, କାହିଁକିନା ଏ ମାଟି ହେଉଛି ମା ସମଲେଇଙ୍କର ମାଟି, ଏ ମାଟି ମା ଚଣ୍ଡୀଙ୍କର ମାଟି, ଏ ମାଟି ମା ଘଣ୍ଟାଶୁନୀଙ୍କର ମାଟି। ଯେଉଁ ମାଟିରେ ଆସ୍ଥା, ବିଶ୍ୱାସ, ଭଲ ପାଇବାରେ ସବୁବେଳେ ସାଧାରଣ ଲୋକମାନେ ବିଶ୍ୱାସ କରିଥାନ୍ତି, ସେଇ ମାଟିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ୁଛି। ଆହୁରି ଗୋଟେ ବଡ଼ ଖୁସିର କଥା, ଆମ ସବ୍ କଲେକ୍ଟର ଅଫିସ ଟିଟିଲାଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଯେନେ ଆସିବେ ଆଉ ନାମାଙ୍କନ ପତ୍ର ଦାଖଲ କରିବେ, ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୁଁ ଉପସ୍ଥିତ ରହି ନାମାଙ୍କନ ପତ୍ର ଦାଖଲ କରିବି। ମୋର ବିଶ୍ୱାସ, ଆସ୍ଥା ମୋର ସମସ୍ତ ଜନସାଧାରଣଙ୍କ ଉପରେ। ଯେଉଁ ଆସ୍ଥା ବିଶ୍ୱାସରେ ଆଜି ଦୁଇ ଦୁଇ ଥର ମୋତେ ବିଧାୟିକା ଭାବରେ ଆଶୀର୍ବାଦ କରିଅଛନ୍, ସେଇମାନଙ୍କ ଉପରେ ମୋର ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ ଯେ ବଲାଙ୍ଗୀର ଜିଲ୍ଲାକୁ ଆଗକେ ବଢ଼େଇ ନେବେ, ଏ ହେଉଛି ସଂକେତ ଯେ ଟିଟିଲାଗଡ଼ ମଧ୍ୟ ଆହୁରି ବିକାଶ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସୁନ୍ ସମସ୍ତେ ସ୍ୱଇଚ୍ଛାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା।
ଟିଟିଲାଗଡ଼ ରିପୋର୍ଟର ସନତ ପାଢ଼ୀ ଆମ ସହିତ ଲାଇଭ୍ରେ ରହୁଛନ୍ତି, ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବେ। ସନତ, କିଭଳି ଭାବେ ଦେଖୁଛନ୍ତି ଆଜି ନବୀନ କଣ୍ଟାବାଞ୍ଜିରୁ ନାମାଙ୍କନ ଭରିବେ ଏବଂ କଣ୍ଟାବାଞ୍ଜି ବିଜେଡି ଶିବିର କେତେ ଉତ୍ସାହିତ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ପାଇଁ ଗୋଟେ ଐତିହାସିକର ଦିନ ଯେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଟିଟିଲାଗଡ଼ ଆସି କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ସେ ଆଉ ଅଳ୍ପ ସମୟ ମଧ୍ୟରେ 10:30ରେ ଟିଟିଲାଗଡ଼ରେ ଆସି ପହଞ୍ଚିବେ। ଟିଟିଲାଗଡ଼ ସିଟି ସ୍କୁଲ ଖେଳ ପଡ଼ିଆଠାରେ ଥିବା ହେଲିପ୍ୟାଡ୍ ଏଠାରେ ଓହ୍ଲାଇବେ ଏବଂ ସେଇଠୁ ଗୋଟେ ବିଶାଳ ଶୋଭାଯାତ୍ରାରେ ଟିଟିଲାଗଡ଼ ସହର ପରିକ୍ରମା କରିବା ସାଙ୍ଗରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ 11ଟା ବାଜି 5 ମିନିଟ୍ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି କଣ୍ଟାବାଞ୍ଜି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାପରେ ଦାଖଲ କରିବେ। ଏବଂ ଏହାକୁ ନେଇକି ଟିଟିଲାଗଡ଼, କଣ୍ଟାବାଞ୍ଜି, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ବିଜେଡି ବିଜୁ ଜନତା ଦଳ ମାହୋଲ କର୍ମୀଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି।
ବେଶ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ଅପେକ୍ଷା ନବୀନଙ୍କ ଆସିବାକୁ ନେଇକି। କଥା ହେଉଛି ସୁରକ୍ଷା ବ୍ୟବସ୍ଥା ଆକୁ କେମିତି ଧ୍ୟାନ ଦିଆଯାଇଛି? ବିଶାଳ ଶୋଭାଯାତ୍ରା ହେବାର ଗୋଟେ କାର୍ଯ୍ୟକ୍ରମ ରହିଛି, ଆକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଆକୁ କେମିତି ରଖାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ଟିଟିଲାଗଡ଼ରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏବଂ 6 ଜଣ ଡିଏସ୍ପି ଅଛନ୍ତି। ଟିଟିଲାଗଡ଼ ସହର ବର୍ତ୍ତମାନ ପୋଲିସ ଛାଉଣିରେ ପରିବର୍ତ୍ତନ ହେଇଛି। ଟ୍ରାଫିକରେ ବହୁତ ବ୍ୟବସ୍ଥା କରାହେଇଛି, ଟ୍ରାଫିକ ଯେମିତି ଜନସାଧାରଣଙ୍କ ପାଇଁ ମଧ୍ୟ ଅସୁବିଧା ହେବନି। ଆଉ ଗୋଟେ କଥା, ଟିଟିଲାଗଡ଼ ସବୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ଛକରେ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ନବୀନ ପଟ୍ଟନାୟକ ଯେହେତୁ ଆସୁଛନ୍ତି, ପାଖାପାଖି 60,000 ଉର୍ଦ୍ଧ୍ୱ ଲୋକଙ୍କର ଗୋଟେ ସମାବେଶ ହେବ ଏବଂ ସେମାନେ ନବୀନ ପଟ୍ଟନାୟକଙ୍କର ତାଙ୍କର ନାମାଙ୍କନରେ ସାମିଲ ହେବା ପାଇଁ ଆସୁଛନ୍ତି। ତାହାକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ରେ ବହୁତ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି।
ଏବଂ ସନତ, ନବୀନଙ୍କ ପ୍ରାର୍ଥିତ୍ୱକୁ ନେଇକି କଣ୍ଟାବାଞ୍ଜି ବିଜେଡି କର୍ମୀ ବେଶ ଉତ୍ସାହିତ, ସମସ୍ତଙ୍କର ଗୋଟେ ମନୋବଳ ବଢ଼ିଛି। କେମିତି ଦେଖୁଛନ୍ତି କଣ୍ଟାବାଞ୍ଜିରୁ ନବୀନଙ୍କ ଏଇ ଯେଉଁ ଭିଜନ ବା କଣ୍ଟାବାଞ୍ଜିକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ, ସେଠୁ ଲଢ଼ିବାକୁ ଯାଉଛନ୍ତି, ଆଜି ନୋମିନେସନ ଭରିବେ, ଏହାର ପ୍ରଭାବଟି କେମିତି ଆପଣ ଦେଖୁଛନ୍ତି? ପୁରା ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବଟି କେତେ ସୁଦୂର ପ୍ରସାରୀ ହେବ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚୟ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିକୁ ନିଜର ବିଧାନସଭା ଆସନ ହିସାବରେ ବାଛିଛନ୍ତି ଏବଂ ଏଇଠୁ ସେ ବିଧାନସଭାରେ ନାମାଙ୍କନ ଦାଖଲ କରୁଛନ୍ତି। ତ ପଶ୍ଚିମ ଓଡ଼ିଶାରେ ବିଜେଡି ମାହୋଲରେ ଗୋଟେ ବହୁତ ଉତ୍ସାହ ଦେଖାଯାଇଛି। ଖାଲି କଣ୍ଟାବାଞ୍ଜି ନୁହେଁ, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବୌଦ୍ଧ ଜିଲ୍ଲା, ସୋନପୁର ଜିଲ୍ଲା, ଏଇ ଅଞ୍ଚଳରେ ମଧ୍ୟ ବିଜେଡି କର୍ମୀଙ୍କର ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଆଗାମୀ ଦିନରେ କେମିତି ପଶ୍ଚିମ ଓଡ଼ିଶାରେ ବିଜେଡି ନିଜର ପତିଆରା ବିସ୍ତାର କରିବ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ ଏଇ ଜାଗାରେ ବିଜୁ ଜନତା ଦଳର ଆଗକୁ ବହୁତ ଭଲ ରହିବ। ଯେହେତୁ କଣ୍ଟାବାଞ୍ଜି ଗୋଟେ ସିଟ୍ ଯୋଉଥିରେ ସବୁବେଳେ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଥିଲା, ଏଇ ସିଟ୍ରେ ସନ୍ତୋଷ ସିଂ ସାଲୁଜା କଂଗ୍ରେସରୁ ଚାରିଥର ବିଧାୟକ ହେଇଛନ୍ତି ଏବଂ ଆୟୁବ ଖାନ ମଧ୍ୟ ବିଜେଡିରୁ 2014ରେ ବିଧାୟକ ହେଇଥିଲେ ଏବଂ ଗତ ନିର୍ବାଚନରେ ମଧ୍ୟ 2019 ନିର୍ବାଚନରେ ମଧ୍ୟ ସନ୍ତୋଷ ସିଂ ସାଲୁଜା ବିଜେପିର ଲକ୍ଷ୍ମଣ ବାଗଙ୍କ ଠାରୁ ମାତ୍ର 118 ଭୋଟରେ ବିଜୟ ହୋଇଥିଲେ, ଯୋଉଥିରେ କି କଣ୍ଟାବାଞ୍ଜିରୁ ବିଜେଡି ତୃତୀୟ ନମ୍ବରକୁ ଖସିଯାଇଥିଲା। ଅଜୟ କୁମାର ଦାସ ତୃତୀୟ ନମ୍ବରରେ ରହିଥିଲେ ଏବଂ ସେସବୁ ଏବଂ ବଲାଙ୍ଗୀର ଲୋକସଭା ଆସନ ବିଜେପି ସଙ୍ଗୀତା ସିଂଦେଓ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ 30,000 ଭୋଟରେ ଲିଡ୍ କରି ସେ ବଲାଙ୍ଗୀର ଲୋକସଭା ଜିତିଥିଲେ। ତ ଏସବୁକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ
ଏବଂ ସନତ, ଯେତେବେଳେ ଘୋଷଣାନାମା ସାମ୍ନାକୁ ଆସିଲା ଯେ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ସେବେଠାରୁ ଗୋଟେ କଣ୍ଟାବାଞ୍ଜି ବିଜେଡି ଶିବିରରେ ଗୋଟେ ଉତ୍ସାହ, ଗୋଟେ ଉତ୍କଣ୍ଠା ଆମେ ଦେଖିବାକୁ ପାଇଲେ। ଲୋକଙ୍କ ଗୋଟେ ମନୋବଳ ବଢ଼ିଲା ନେତା କର୍ମୀଙ୍କ ମଧ୍ୟରେ ଏବଂ ଆଜି ନୋମିନେସନ ଫାଇଲ୍ କରିବାକୁ ଯାଉଛନ୍ତି କଣ୍ଟାବାଞ୍ଜିରୁ ଏବଂ ସେ ସମୟକୁ, ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତତ୍ସହିତ ବିଜେଡି ଶିବିରରେ ଅଧିକ ଉତ୍ସାହ ଏବଂ ସମସ୍ତେ ଅପେକ୍ଷାରତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ କଣ୍ଟାବାଞ୍ଜିରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନତ ପାଢ଼ୀ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।